ଏ ବ୍ଲଗର।
ହଁ।
ମାଛ।
ମାଛ କି ମାଛ ବି ଧୁଆଯିବ, ନିଜେ ଖାଇବ ମାନେ ନିଜେ ଧୋଉଛି, ତାଙ୍କେ ଧୋଉନି କି? ମାଛ ଧୋଇଛି ପୁରା, ଏଇ କଡ଼େଇ ଅଧା ହେଲା ନା। ଏଥର ରୋଷେଇ ଚାଲିବ, ପୁଣି ମାଛ ଭଜା ଚାଲିବ, ଝୋଳ ଚାଲିବ। ଗୋଟେ ଯୋଡ଼େ ବନେଇବା, ଭଜା ବନେଇବା ଗୋଟେ। ଝୋଳ ବନେଇବା ଗୋଟେ।
ଦେଖି ଗାଇସ୍, କମେଣ୍ଟ କଲ, ଏଇ ମାଛର ନାଲିଆ କାଇଁ ରହିଲା?
କେରାଣ୍ଡି ମାଛ ଆମର ଗୋଟେ ନାଲିଆ ପ୍ରକାର, ଗୋଟେ ଗାର ରହିଛି, ସେ ଗାର ରହିଛି। So hey guys, welcome to my new vlog. ଆଜିର ବ୍ଲଗ୍ ଆରମ୍ଭ କରୁ ସକାଳୁ, କିନ୍ତୁ ଆଜିର ସକାଳ ପୁରା ଡରାବନା ହେଇଯାଇଛି। ସକାଳ ଟାଇମ୍ ହେଲା ନା 6ଟା, କିନ୍ତୁ ପାଗ ପୁରା ଖରାପ। ମା ଯାକ ବସିକି ଖଟ ଉପରେ। ଆହା, ଦେଖିବା ଆକୁ କ'ଣ ହେଉଛି। ଆଉ ସକାଳୁ ବର୍ଷା କମ କମ ଥିଲା, ଏଖଣି ଜୋର ହେଲା ନା। ହଁ, ପାଣି ପୁରା ବହିଗଲା ନା, କୁଣ୍ଡା ପୁଣ୍ଡି ସବୁ ଓଦା, ପହଁରାରେ ବି ପାଣି ପଡ଼ୁଛି। ବର୍ଷା କେମିତି ହେଉଛି କୁହ? ଆ ଦରକାର ଭାଉଜ ଦେଖାଯାଉଛି। ଆଉ ମୁଁ ଏଟା ଖଟରେ ବସିକି ଭାଉଜକୁ ଦେଖ, ସେ ଝରକା ବାହାର ବର୍ଷା ଦେଖାଯାଉଛି। ହଁ, ହଉ। ଆଉ ପାଣି ତ ବର୍ତ୍ତମାନ ପାଇଁ ଜୋର ପୁରା। ଓ ହୋ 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 ହୋ, ବର୍ଷା ପୁରା ଭିତରକୁ ପଶି ଆସିବ। ସେତେବେଳେ ଗୋଳିଆ ପାଣି ଆଉଥିଲା, এখন ସଫା ପାଣି ହେଲାଣି। ତସଲା ବି ପୁରା ଫୁଲ୍, ତସଲା ଡେକ୍ଚି ସବୁ ଫୁଲ୍ ପୁରା। ପାଣି ପୁରା ପକେଇଲାଣି। କବାଟ ମୁଜିଦେବା। ଆହା, ଇଏ ଏଇ କେତେ ପାଣି ପୁରା ପବନ ଠେଲି ଯାଉଛି କୁଆଡ଼େ ପୁରା। ବର୍ଷା ଗୋଟେ ହଉନି ଆଉ। ମସ୍ତ ବର୍ଷା ହଉଛି, ବର୍ଷା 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 ଗୋଟେ ହଉଛି। ଚାଷ ଥର ଆଗେଇଲା ପୁଣି ଆଉ ଆଉଛି। ଓହୋ, ଏଇ ଜାଗା ଏଟା ଏଫ୍ଟି ଫାରେ ପେପରଟେ ଦିଆହେଇଛି। ଏଫ୍ଟି ଫାରେ କିଛି ଦିଆହେଇନି, ଏଫ୍ଟି ଫାର ଦେବା ବସ୍ତାଟାକୁ। ବାସ୍, ପୁରା ସିଲ୍। ସବୁଆଡ଼େ ଖାଲି ପାଣି ହିଁ ପାଣି। ବାহ, ଚମତ୍କାର ବର୍ଷା ଗୋଟେ ହଉନି ଆଉ। ହଉ, ଆଉ ବର୍ତ୍ତମାନ ବର୍ଷାରେ ଯୋଗାଡ଼ କରୁଛି ପନଖି, ଥାଳି, ଆମ୍ବ ଖାଇବା ପାଇଁ। ପନଖିଆ ଟିକେ ବର୍ଷା ପଡ଼ୁଛି, ପାଣିରେ ଧୋଇଦେବା। ଧାର ଅଛି ତ, ଅଛି ଟିକେ ଟିକେ। ଦେଖିବା, ଆମ୍ବ ଗୋଟେ କାଟୁ ତ ଆଗ। ଆହା, ଆମ୍ବ ଫୁଲି ଆମ୍ବ କାଟିକି ଥାଳିରେ ଭାତ ଖାଇବା। ଭୋକ ହେଲା, ବର୍ଷା ତ ବର୍ଷା ବାଟରେ ହେଉଛି, ମୋତେ ବି ଭୋକ ହେଲା ନା, ଭାତ ଖାଇବା। ଆମ୍ବ ପୁରା ଗଦା ହେଇଛି, ଗୋଟେ ଆମ୍ବ କାଟିକି ଆଉ ପନଖି ପନଖା ରଖି ରଖି ଦେବା। ଆଗରୁ ଟିକେ ଫର୍ଚା ଦେଖାଯାଉଥିବ, ସକାଳ କେମିତି ଦେଖାଯାଉଥିଲା ଅନ୍ଧାରିଆ। ହଁ।
ଗାଧୋଇବା ପାଇଁ ମନ ହଉନି, ଗାଧୋଇବା ପାଇଁ ସବୁ ଗାଧୋଇ ଭାରି ଆଉ।
ଭାବେ ମାଛ ଖାଇବା ପାଇଁ ବାହାରି ସବୁ।
ଆମେ ତ ସେଟା ପୁଣି ଯୋଉ କିଆଟରେ ମାଛ ମାରିକିନି ସେଟା ପୁଣି ଭୋଜି କରିବୁ।
କୋଉଠି?
ଯୋଉଟା ମାଛ ମାରିବ ଏଟା।
କେତେ କେତେ ମାଛ ଦେବେ?
ମାଛ ଖାଇଲା ବେଳେ।
ବଡ଼ ବଡ଼?
ନାଇଁ, ଖାଲି କେରାଣ୍ଡି ବେ।
କଟିଆ ନାହିଁ?
କଟିଆ କମ୍ ଥିବ ବୋଧେ।
ଏଇଟା ଛିଡ଼େଇ ପକେଇଲ?
ସେ ତ କିଆଟ ଖାଲି କାଟିଦେଲୁ, ସେ ପାଣିଟା ଛିଡ଼ିଗଲା, ମାଛ ଶୋଇଲା ଆଉ।
ଏଇ ଖୁଣି କାଲି ଆଡ଼େ ହେଲେ ବେଶୀ ମାଛ ଉଠି ଯାନ୍ତା।
ନାଇଁ, ଏଇଟା ପୁଣି କାଟିଦେଇ ପାଣି ଯୋଉ ପୂର୍ବନି କି ପୁଣି କାଟିଦେବ, ଏଇଟା ବାନ୍ଧିଦେଲା ଗଲାନି, ମାଛ ପୁଣି ମିଳିବ।
କଙ୍କଡ଼ା ନେ ତୋର ବୁଝି କରିବୁ।
କଙ୍କଡ଼ା।
ଏଇ ତ ଭେଣେ କଲେ ଏ ଦିନିଆ କଙ୍କଡ଼ା ଖାଲେ ଆଖି ଧରିବ କରେ ଯେମିତି।
କୋଉ ଭେଣେ କହିଲେ?
ପକେଇଦେ ଏଇ ଯୋଉ ଜଗା। ଗୋଟେ ଛୁଆ ଅଛି କଙ୍କଡ଼ା।
ଓହୋ, ହଉ ଆଉ ଛୁଆ ଛୁଆ କିଏ ଖାଇବ? ହେନ୍ତା ପୁରା ଅଣ୍ଡରା କଙ୍କଡ଼ା ଖାଲି ଖାଇଯିବ ନାଇଁ। ହଉ, ଆମ ପାଇଁ ଦେଖି କରେ ଧର।
ଦେଖି ଆଣ। ହେଇ ସେଟା ଗୋଟେ ଦେଖି।
ନୁରୁପା।
ବାହାରେ କୋଉଠି
ସାମାନ ପ୍ରେସର କୁକରଟେ, କଡ଼େଇ, ଥାଳି, ଟଙ୍କି। ହଁ, ଟଙ୍କିଟା ଧର। ସାମାନ ଆଉ କିଟା ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଆଉ କେଟା ମାଛ ରଖିଦେବୁ।
ହଁ, ନାଇଁ, ଆମେ କି ମାଛ ରଖିବା ବି ଦରକାର ନାହିଁ। ଏଟା ଯୋଉ କିଆଟରେ ମିଳିଲା ବୋଲି ଏଟା ଭାଜ ବାଜ।
ହଁ ଯେ, ଏଇ ବର୍ଷାରେ କୋଉଠି ରୋଷେଇ କରିବ?
ହଁ।
କୋଉଠି ରୋଷେଇ କରିବ?
ଆପଣ
ଡିଚି ପାଇଲୁ କି?
ହଁ।
କୋଉଠି ଯିବାକୁ?
ହଁ, ଭିତରେ ଅଛି। ଦେଖଛି ନା, ସେ କଡ଼େଇରେ ବନଉଛି, ପ୍ରେସର କୁକରଟା ନଉଛି।
ସେଇଥିରେ ପ୍ରେସର କୁକରରେ କିରା କରିବ ମାଂସ?
ହଁ।
ମାଂସ
ସେଟା ମାଛ ଯିବ।
ପ୍ରେସର କୁକରରେ ସିଝୁନି ସେ ମାଛଟା?
ହଁ।
ମାଛଟା ସିଝିବନି?
ମାଛଟା ଇଏ ସେଠି ହଳଦୀ ଦିଅ, ଏରା ସବୁ କର। ଜିଠା ବାଟେ ବାଟେ।
ଚୋକର।
କଷି କରା ହଳଦୀ, ଲୁଣ ଟିକେ, ଲୁଣ କାହିଁ ନେବା?
ମୁଁ ଗୋଟେ ପଲିଥିନ୍ ଆଣେ, ପଲିଥିନ୍ ନାହିଁ ନା ବୁଝିଲୁ।
ଲୁଣ ଡବାଟା।
ଏଇଟା ପଲିଥିନ୍ ଅଛି, ଲୁଣ ହଳଦୀ। ପାପୁଆ ନାଇଁ ଡବାଟା।
ନୂଆ ଡବା। ହଁ, ତେଲ ଟିକେ କଷି ସେଠି ନେବା।
ହେଇଛି, ତୁ କୁଆଡ଼େ ଭର୍ତ୍ତି କରୁଛୁ? ହେଇଛି ତୋତେ କି?
ଏ ତୋରା ଜରିଟା କଣା ବୋଲିକିରି କିଏ ଇଏ ହେ ମୁଁ ଭର୍ତ୍ତି ଜରି।
ଏଇଜି ଏରା ବିଲ୍ ଏ।
ମୁଁ ଲୁଣ ଢାଳୁଛି ଜରିର ତଳ ପରେ, ତଳ ପଟେ ଜରି ନାହିଁ।
ଉପର ବଡ଼ କଠା।
ହୁଁ।
ଏରା ବିଲେଇ ଚାବିଛି ଚାହିଁଲି।
ବିଲୁଆ ଚାବି ଦେଇଛି।
ଆଉ ବିଲୁଆ ଏ ଯୋଉ କିରା କିରା ଅଛି କି ସବୁଆଡ଼େ ସବୁ ଦରା।
ଦରାଣ୍ଡୁଛି। ଲୁଣ ହେଲା।
ଦି ବୋତଲ ଧରିଥାଉ, ଲୁଣ ବନେଇଲାକୁ ଦେବା ନହେଲେ ବଡି ପାଣିରେ।
ହେ ଗୁଳିଆ ପାଣି ହେବ, ପାଣି ତ ପାଣି ଆଉ କିରା।
ତେରା ବଡି ପାଣି, ଗୋଳିଆ ପାଣି।
ଦେଇଥିଲେ ହେତା।
ଏଇଟା ଗୋଟେ ପାଣି ବୋତଲ ନାଇଁ?
ହଁ, ଏକା 3ଟା ବାଜିଲା ଟିକେ।
ଆମର ପାଣି
ହଳେ ହଳେ ଧର, ଏ ଠିଆ ହେଇଥିଲା, ଠିଆ ହେଇଥାଉ, ଯୁଡ଼େ ବୋତଲ ଧର, ଦୁଇ ହାତରେ ପୁର। ହଁ ମୁଁ
ଚଲୋ।
ଚାଲ।
ଚଲୋ।
ସବୁ ଧରିଲେ ତ ମନେ କର।
ପିଆଜ ଧୋଇଲେ, ରସୁଣ ଧୋଇଲେ।
ପାଲ ଏଟା ଛାଇମା।
ଟେଣ୍ଟ ମାରିବା ନାଇଁ?
କିଆ ପାଇଁ ନା ଯଦି ବର୍ଷା ହେଲା ପାଲ ହେଟା।
ଜଷ୍ଟ ଜଷ୍ଟ ନାଇଁ।
ଗାଡ଼ି ବାହାର କଲେ।
ହଁ, ଦିଲି।
ହେଲା।
ଭାଲୁ ଯିବୁ ଭୋଜି କରି?
ଭାଲୁ ଭାଲୁ ନାହିଁ ଯେ ତାର ମନ।
ଯିବ ଭଲ ଯିବ ସେ।
ଢାକୁଣି ଦେବା କି ନାହିଁ? ଆମେ ଆଣିକି ଢାକୁଣି ଆଣିଲୁ।
ହଉ ବସିଗଲେ।
ଆଉ ପ୍ରେସର କୁକରରେ ଭାତଟା ରୋଷେଇ କରିବା।
ହଉ, ନିଆଁ ତଳ ଖୁ ଲେଟ୍ କରନି।
ଆଉ ଦେଖ ଚୁଲି।
ଆମକି ଗୋଟେ ମାନେ ଚ୍ୟାଲେଞ୍ଜ ସହିତ ସମାନ, ଏଇଟା ଗୋଟେ ଚ୍ୟାଲେଞ୍ଜ ଚାଲିଛି। ବର୍ଷା ପାଗରେ ପାଣି ଆଡ଼େ ସବୁଆଡ଼େ ବଢ଼ି ଯାଉଛି, ଆଉ ବଢ଼ିରୁ ମାଛ ଆଣିଲା ପୁଣି ବଢ଼ି ଭିତରେ ରୋଷେଇ କରାହେଉଛି। ଦେଖାଯାଉ କ'ଣ ହେଉଛି କୁହ। ନିଆଁ ଜଳେଇବା ଭାରି ଗୋଟେ ମୁସ୍କିଲ ହେଇଗଲା ନା।
ଏ ବୋତଲ।
ହଁ, ଏ ବୋତଲ ନା, ଏ ବୋତଲ।
କୋଉ ବସ୍ତାରୁ ଖଣ୍ଡେ କାଟ।
ଲୁଡ଼ ଦେଇ ଦେଇକି ତାକୁ ପୁଣି ନିଆଁଟା ଧର ଟିକା।
ତୁମେ ନିଆଁ ଜଳା ଦକ୍ଷ।
ଖଣ୍ଡ ଅଛି ନି ଭଲ ଦେଖ।
ସବୁ
ନିଆଁ ଜଳା ତ ଆରମ୍ଭ ହେଲା। କାଠ ଖାଲି ଦିଅ ଲୋଡ଼ ଆଗ ପୋଡ଼ୁ ପୁରା ଗଦେ ରଡ଼ ହଉ ଆଗ। ହେଲେ ତ କାଠ ଦିଅ, ତାପରେ କିଛି ନାହିଁ। ଦେଖ ନିଆଁଟା କୋଉଭଳିଆ ଜଳେଇଲେ ଆମେ। ହେଁ।
କେମିତି ଆସିଲି କାଠ?
ଦିଆସିଲି କାଠରେ ଯେ ଏହା ପାଗରେ ଏହା ନିଆଁଟା ଜଳେଇବାଟା କେତେ ମୁସ୍କିଲ କହ। ଯେ ଜଳଉଛି ସେ ହିଁ ଜାଣିପାରୁଛି ଆଉ ନାହିଁ।
କେତେ
ବେଶୀ ଦିଅନି, ଦିଅ ପୁଣି ଡେକ୍ଚି ବସେଇଲା କାଠ ହବ।
ସେ ଏମିତି ଦେଲା ମାନେ କି ନିଆଁଟା ଧରିଥିବା ସେ କାଠଟା ତାତିକି ପୋଡ଼ୁ ତଳକୁ ତ ଆଉ କେବେ ପୋଡ଼ିବ ବୋ।
ପ୍ରେସର କୁକର ଧରିକି ବସେଇଦେବା ଭାତ।
ଧେତରିକା।
ପିଆଜ କାଟିବି ରା।
କିରା କରିବି ଏତେ ବେଳୁ? ମାଛଟା ଧୋ।
ନିଆଁ ଜଳ, ନିଆଁ ଜଳିଲା। ଆଉ ଭଞ୍ଜା, ମାଛଟାକୁ କେମିତି ଧୋଇବା?
ସେଟା ପାଣିରେ ଥିବା।
ତା ଡିଜାଇନରେ କୋଉ ହିସାବରେ?
ତା କାତି ଛଡ଼େଇ ଥିବା।
ଯେ ପଥର ନାହିଁ ନା?
ଜାଲ।
ପଥର ଗୋଟେ ଆଣିବା।
ଜାଲଟା ଦେଇକି ରଗଡ଼ି ଦିଅ।
ଜାଲଟାକୁ ଥୋଇକି ତାପରେ ଖାଲି ରେଗଡ଼ା ଯିବ। ହୁଁ, ଚାଲିଛି ତ। ଦେଖାଯାଉ ମିଶନ କେତେ ବାଟ ଯାଉଛି ଆଉ। ଏଇଭଳିଆ ପାଗରେ ଭୋଜି କରିବାଟା ଯାହା ଆମ ଘରେ କୁକୁର ମୁତିବା ସହିତ ସମାନ ହେଇନି। କି ପାଗ କିଛି ଅସୁବିଧା ନାହିଁ, ବାକି ଟାଇମ୍ଟା ବର୍ତ୍ତମାନ କେତେ ହେଲାଣି? 4ଟା ବାଜିବ। ସେଇଟା ହେଉଛି କଥା ନା। ନିଆଁ ତ ଅବଶ୍ୟ ଆରମ୍ଭ ହେଉଛି, ବାକି ଏତିକି ନିଆଁରେ ପାଣି ତାତିବ କେମିତି?
ଚାଉଳ ପାଣି ତ ଏକା ବେଳେ ବସେଇଦେବ।
ଚାଉଳ ପାଣି ଏକା ବସେଇ ଦିଆଯିବ ଯେ ଆମେ ପୁରା ଅନେଇ ରହିଛି ଆଉ।
ଚଉଘରେ ଗରମ କରୁନାହାନ୍ତି କି?
କିରା?
ପଖାଳ ଗରମ।
ପଖାଳ ଗରମ, ହଁ।
ଆଉ ଭାତ ଯୋଡ଼େ ବହେନ ଥାଇତ ଏଠି ମାଛଟା ରୋଷେଇ କରି ଖାଇଦେ।
ନିଆଁ ବି କେବେ ଜଳିବ ଏମିତି? ହଉ ହଉ ଜଳତା ସାର୍।
ଭଞ୍ଜା, ଗୋଟେ କାମ କର।
ହଁ। ହଁ।
ତୁମେ ଡେକ୍ଚି ଦେଖିକି ପଳଉଛ, ତୁମେ ଭାତଟା ରୋଷେଇ କରିକି ଆଣ, ଆମେ ତୁମ ରୋଷେଇ।
ଏ ବାବା।
ରୋଷେଇ ତ କରିଛି ଧରିକି, ଆଉ ରୋଷେଇ କିରା କରିବ?
ଇଏ ସେ ତାକୁ ପଇସା ରୋଷେଇ କରିଛି ନା ଆମ ହିସାବରେ।
ନାହିଁ, ମୋର ଆମ ହିସାବରେ କେମିତି ବେଳା ସନ୍ଧ୍ୟା ଖାଇବା ପାଇଁ ଏକା ରୋଷେଇ ହେଇଛି ପୁରା। ଆମେ ଏଠି ଖାଲି ଯାଉ, ମାଛ ରୋଷେଇ କର, ଖାଇବା ଧରିବା ଗଲା କୁହ।
ଧରିକିରି ଆସ।
ମତେ ନେବାଡ଼ି।
ହୁଁ।
ହଉ ଆଉ।
ହଉ, ତୁଣ ଚିନ୍ତା କର, ଭାତ ହାଡ଼େ ସାଇଟିକି ନାଇଁ।
ହୁଁ।
ଖାଲି ତରକାରୀ ଚିନ୍ତା କରାଯାଉ। ହଉ, ଏଟା ଗୋଟେ କରୁ ହେଲେ ଫୁଙ୍ଗ ସବୁ ପଡ଼ୁ ଖୁ ଖୁ। କେତେ ବଡ଼ ଫୁଙ୍ଗ ତ କୁଳା ଯିବ। ଏ ଭାଇ ନିବି ନୁଆ ଯିବନି ତ, ନିବି ଯିବାର ସମ୍ଭାବନା ଅଛି।
କାଠଟା ତ ହେଇଛି, ଯେଉଁ ପାଣି ଫୁଟକା ବାହାରିଯିବ ନା, ସେ ଯେତିକି ମସୁରୀ ବସରି ଯିବ, ଫୁଟକା ହାତି ବାହାରିବ।
ସବୁ ଯାକ ସୁରୁଆ କାଠ ଖାଲି ତଳେ ଦେଇଯାଆନ୍ତି।
ହଁ ତ, ସେ ଉପର ତା ଗୁଡ଼ା ତଳ ତାତି ତାତିକିରି ସେଠୁ ତଳଟା ଜଳିବ।
କାଠଟା ଉପର କାଠଟା ଯେତେବେଳେ ମାଡ଼ି ବୋଇଲା, ତଳୁ ସୁରା କାଠ।
ଭାଇ, ଖାଲି ଝିଙ୍କା ପାଇଁ ଆମର ତିନିଟା ପଥର ଦରକାର, କିନ୍ତୁ ଏଇ ଝିଙ୍କାର ପଥରଟା ଏତେ ବଡ଼ ଯେ କାଠ ବି ତାଠୁ ହାଇଟ୍ ହେଇଯାଇଛି। ରେଡ଼ି। ଏତେ ବର୍ଷାରେ ବି ନିଆଁ ଆମେ ତ ଜଳେଇକି ଏତେ ବାଟ ଉଠେଇଦେଲେ ଆଉ।
ନିଆଁ ଜଳେଇ ଜାଣିଛ ତ? କଡ଼େଇଟା କୁଆଡ଼େ?
ୟା ଉପରେ ଏଇଟା ଏତିକି ସାଇଜ ପଥର ଖାଇବ।
କୋଉଠୁ ଆଣିବ ଏତିକି ସାଇଜ ପଥର?
ଏତିକି ସାଇଜ ପଥର ହୋ ଓଢ଼େ।
କୋଉଟା?
ହୋ ଓଢ଼େ।
କୋଉଠି ଆମେ ହେଇଠିକି ଯିବି ପୁଣି ଯିବା। ଆମର ଦେଖ, ଭାତ ରୋଷେଇ ହେଇଗଲା ମେଘୁଆ ପାଗରେ ବି।
ମୋତେ ଟିକେ ମାର। ଭାତ ବି ପୁରା ରେଡ଼ି। ମେଘୁଆ ପାଗରେ କାନ୍ଥରେ ବଢ଼ୁଛି ବଢ଼ି, ଭାତ ଆମେ ପୁରା ଉଦା କାଠ ବି ରେଡ଼ି। ଆଉ ଟିକେ ପାଣି ଦିଆ ହେଉଛି ଜୋର କିରି।
ଏ ବ୍ଲଗର।
ହଁ।
ମାଛ।
ମାଛ କି ମାଛ ବି ଧୁଆଯିବ, ନିଜେ ଖାଇବ ମାନେ ନିଜେ ଧୋଉଛି, ତାଙ୍କେ ଧୋଉନି କି? ମାଛ ଧୋଇଛି ପୁରା, ଏଇ କଡ଼େଇ ଅଧା ହେଲା ନା। ରୋଷେଇ ଚାଲିବ, ପୁଣି ମାଛ ଭଜା ଚାଲିବ, ଝୋଳ ଚାଲିବ। ଗୋଟେ ଯୋଡ଼େ ବନେଇବା, ଭଜା ବନେଇବା ଗୋଟେ। ଝୋଳ ବନେଇବା ଗୋଟେ।
ଦେଖି ଗାଇସ୍, କମେଣ୍ଟ କଲ, ଏଇ ମାଛଟା ନାଲିଆ କାଇଁ ରହିଲା?
କେରାଣ୍ଡି ମାଛ ଆମର ଗୋଟେ ନାଲିଆ ପ୍ରକାର ଗାର ରହିଛି, ସେ କହିକି ନାହିଁ ଗାର ରହିଛି ଜାଗା। ଉପରେ ଜାଲଟା ପଥରରେ ବଢ଼ିଆ ମାଛଟା ପଡ଼ିବ ବି ନାହିଁ। ଏଇଠି ଖାଲି ପତେଇକି ରଖିବୁ, ଏଇଠି ନହେଲେ ବି ନାହିଁ, ସେଇଠି ମୁହୁରେଇକିରି। ଯାହା ହଉ, ଏଇଠି ନା ମାଛ ମାରିକିରି ଏଇଠି ନା ରୋଷେଇ କରି ଖାଇବାଟା ତା ମଜା ଗୋଟେ ଅଲଗା।
ହେଲେ ଭାରି କଷ୍ଟରେ ନିଆଁ ଜଳିଯିବ।
ନିଆଁ ବହୁତ କଷ୍ଟରେ ଜଳିଛି, ହେଲେ ବି ଏଇଭଳିଆ କଷ୍ଟରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ଯାହା କେମିତି କରିପାରୁଛି କି ନାହିଁ, କିନ୍ତୁ ଆମେ କରିକିରି ଭାତ ଆମର ସିଝିବା ଉପରେ। ମାଛ ମୂଷା ଫୁଷା ସବୁ କାଟିକି ଛଡ଼େଇକିରି ଫୁଟା ଫୁଟି ବାକି ବୁକା ଦିଆହେଇଛି। ହଁ, ହଉ ଆଉ।
ବେଲଟା ଦେଲୁ। ଛାଡ଼ିକିରି ଦେଇକି ପୁରିକିରି ଜଳସରେ।
ତେଲରେ ଭାଜି ମାଛ ଟେଷ୍ଟ କରିବା ଟିକେ। ଲୁଣ ଫୁଣ ଦିଆ ହେଇନି, ଲୁଣ ଟିକେ ଗାଞ୍ଜିକି ଟେଷ୍ଟ କରିବା। ଲୁଣ ଯେଉଁଟା ବଢ଼ିଆ ମୁଁ। ହଁ, ଏଠି ଗୋଟେ ପାଗ ବଢ଼ିଆ ଚାଲିଛି।
ହ୍ୟାଲୋ ଭାଇ।
ଅସୁବିଧା ନାହିଁ, ୟା ଟେଷ୍ଟ ବି ପୁରା ସବୁଠୁ ଅଲଗା। ପିଆଜ, ଲଙ୍କା, ସୋରିଷ ସବୁ ପକ ଏକା ବେଳେ, ସବୁ ଧାର ଏକା ବେଳେ।
ଢଙ୍କିଟା ଦେ।
ତୁଇ ଗୋଟେ ଆଗ ଚାଖେ।
ନା ନା,
ଏତିକି ସବୁ ପକା।
ରହ ଟିକେ।
ଆରେ, ଗୋଟେ କଞ୍ଚା କଞ୍ଚା ଗୋଟେ କଞ୍ଚା ଆଇଟମ୍ ଗୋଟେ ବନା ହେଲା, ମସ୍ତ ବଢ଼ି ଯାଉଛି ଆମର। ବଢ଼ି ଯିବା ଭିତରେ ଏଠି ଗୋଟେ ଯେଉଁ ଆଜିର ଆମ ଚ୍ୟାଲେଞ୍ଜ ଏଟା, ବୁଝିଲୁ ନାଇଁ? ନିଆଁ ନ ଜଳେଇ କେତେ କଷ୍ଟରେ ନିଆଁ ଫିଆଁ ଜଳେଇକିରି ପାଣି ଭିତରୁ ଆଣିକିରି ପାଣିରେ ନା ରୋଷେଇ କରି ଖାଇକି ଯିବା ସହିତ ସମାନ ଏଟା ଆମର, ବୁଝୁଛ ତ? ତ ସେତିକିରେ ଆମେ ଏତେ କଷ୍ଟ, ଆମେ କହୁଥିଲେ ଯାଉ ପଳେଇବା ଘରକୁ ବୋଲିକିରି। ଭାତ ଡେକ୍ଚି ଧର, ପ୍ରେସର କୁକର୍ ଧର, ତ ଘରେ ରୋଷେଇ କରିବା, ଘରେ ଖାଇବା। ଏତେ କଥା ହେଇ ହେଇ ଯେତେ ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇକିରି ବର୍ଷାରେ ସେ ନିଆଁ ଜାଳିକିରି ଏଠି ରୋଷେଇବାସ କରିକିରି ଖାଇବାଟା।
ଲୁଣଟା ଦେ।
ବାସ୍, ନିଆଁ ଟିକେ ପେଲି ଦେବା ଆଉ ଟିକେ। ପିଆଜ ଲଙ୍କା ଲଗି ସବୁ ତେଲରେ ଗଡ଼ବଡ଼ ଚାଲିଛି। ଇଏ ମାଛ ଛେଚଡ଼ା ଆମର, ସେ ଗୁଣ୍ଡ ହେଲା ଛେଚଡ଼ା।
ଏଇଟା
ଯଦି ବଡ଼ ରହିଥାନ୍ତାନି, ତାକୁ ମାଛ ଝୋଳ କୁହାଯାଇଥା। ଆଉ
ଆମ ଇଚ୍ଛା ରୋଷେଇ କରିବେ।
ଆମର ଗୋଟେ ମନ ଇଚ୍ଛା ରୋଷେଇ ଆଉ।
ପାଣି ବୋତଲଟା ଆଣେ।
ପାଣି ବୋତଲ ଲାଗି ଘାଟ ତ ଘାଟ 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 ଘାଟ, ଧର ପାଣି। ପାଣି ମାର ସାକେ ରଥଗିରି, ଆଉ ଲେଟ୍ ନାହିଁ।
ନା ନା, କିଛି ହେଇନି।
ଫୁର୍ସିବ, ଫୁର୍ସି ଗଲା ତା ଟେଷ୍ଟ ଖରାପ ହେଇଯିବ।
ଫୁର୍ସିବନି।
ନହେଲେ ଭାତ ପୁରା ଡାଲ ଡାଲ ଡାଲ, ପାଣି ଡାଲ।
ରହ, ଆହୁରି ଭଜା ହବ। ରସୁଣଟା ଏଖଣି ପଡ଼ିଛି, କଣ୍ଟିନ୍ୟୁ ଭାଜି ପୋଡ଼ିବ।
ବାସ୍ନା ପୁରା ଗୋଟେ ମସ୍ତ ଆସୁଛି। ବାସ୍, ଯେତେବେଳେ ପାଣିଟା ପୋଡ଼ିଛି କଡ଼େଇଟା, ସେତେବେଳେ ପାଣିଟା ଯେତିକି ଯିବନି ସେତିକି ସେ ପୁରା।
ଏଇ କାଞ୍ଚ ରସୁଣ ନିଆଁଟା ବେଶୀ ହାର୍ଡ କରିଦେଲି।
ନିଆଁ ଟିକେ ଲୋ କରିଦେବା।
ଧରିଥା ତୋର ପତର ଧର, ପତର ଧର, ମୁଁ ନିଆଁ।
ଏଇ କାନ୍ଥକୁ ଲଗାଉନୁ କିଆଁ ଗୋଟେ? ହଁ।
ଦେଖେ। ଦେଲୁ ମତେ ଟିକେ ରଖିଦେ ଦେ।
ଏ ଭିଡ଼ିଓଟା ବନ୍ଦ କର, ଲିପୁ ଧରା। ଏରା ନୂଆଟା ଫାଡ଼ି ନା କି?
ନାହିଁ।
ଦେଲେ ଛୁରା ଆଡ଼େ।
ଫାର।
ଛାଡ଼ି ପାରିନି।
ନାଳ କାଠରୁ ଆଣିକି ଚାଖଣା, ଚାଖଣା ନାହିଁ ତ।
କଙ୍କଡ଼ା।
କଙ୍କଡ଼ା।
ଦେଖେଇବ କି?
ଆମ ପାୱାର ମାମୁଁ ଜବାବ ନାହିଁ। ଆମେ ମାନେ ଚାହିଁଲେ କିଛି ଗୋଟେ କରିଦେଇ ପାରନ୍ତି ନାଇଁ?
ହଁ, ଆଉ ବର୍ଷା ପାଗରେ ଭୋଜି କରିଦେଲେ ଭାବୁନୁ।
ମାନେ ପାଣିରୁ ମାଛ ଆଣିକିରି, ପାଣିରୁ କାଠ ଆଣିକିରି, ମାନେ ପାଣିରେ ସିଝେଇ ଦେଇକିରି ଖାଇ ଦେଇଥିଲି।
ବାବା।
ଆଜିର ବ୍ଲଗଟା ହେଇ ପୁରା ମଜେଦାର ହିଁ ମଜେଦାର।
ଆଉ ଠିକ ଅଛି।
ପାଣିରୁ ମାଛ ଆଣିକିରି ପାଣିରେ ଖାଇ ଦିଆହେଇଛି। ହଁ, ହଉ।
କହୁଛନ୍ତି ଗେନ୍ତୁ ମାଛ ଡେଗିକି ପଳେ। ଗେନ୍ତୁକୁ ତ ହେଇ ପାଣି କାନ୍ଥରେ ନା ଭାଜିକି ଖାଇଦେ, ତୁ କାହିଁ କୁଆଡ଼େ ଡେଗିକି ଗଲା ଯେ।
ପାଣିରୁ ଗୋଟେ ଧରିନା ଆଣିଲେ, ପାଣି କାନ୍ଥରେ ନା ଭାଜିକିରି ସେଇଠି ନା ଖାଇଦେଲା ଧରି।
ହେଲେ କାହିଁ ଗେନ୍ତୁ ମାଛ ଡେଗିକି ଯାଇପାରିନି।
ଗେନ୍ତୁ ମାଛ ଡେଇଁକି ଯାଇପାରିନି ପୁରା, ଆମେ ତ ଖାଇକି ପାର କରିଦେଉଛି ପୁରା।
ଯିବ କୁଆଡ଼େ?
ହଁ, ହଉ ଆଉ ଯାହା ହଉ, ଭଲ ଲାଗିଲା ଆଜି ଗୋଟେ ଭୋଜିଟା। ଆଜିର ଗୋଟେ ପ୍ରୋଗ୍ରାମଟା ପ୍ରୋଗ୍ରାମ ଭଳିଆ ହେଲା ପୁରା। ଏଇଭଳିଆ ଚ୍ୟାଲେଞ୍ଜ ଗୋଟେ
କାହିଁ ଆଉ
ବ୍ୟବହାର କରିବାଟା ବହୁତ ମୁସ୍କିଲ।
ଆଉ
ହେଇବା ସାହସ ଧରିକି ଆମେ ବାହାରିଥିଲୁ ଘରକୁ, ଚାଲ ପଳେଇବା ବୋଲିକିରି, ଘରେ ରୋଷେଇବାସ କରିନା ଖାଇବା, ହାଡ଼େ ହାଡ଼େ କରିବା। ଆମ କହିଥିଲେ ଏଠିକି ଚାଉଳ ଫାଉଳ ଆଣିକିରି ଏତେ ସବୁ ପାଲ ଫାଲ ଗାଡ଼ି ଫାଡ଼ିରେ ଆସିକିରି ଏତେ ପରିଶ୍ରମ କରିକି ତା ଫାଇଦା ମିଳିବ କି? ଯାହା ହଉ, ଏଠି ରହିକି ଭୋଜି କରିକି ଗୋଟେ ଖାଇବାଟା
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଗୋଟେ ଆକ୍ସେପ୍ଟେଡ଼ ପୁରା। ଏଇଭଳିଆ ଚ୍ୟାଲେଞ୍ଜ ଯଦି କିଏ କରିପାରୁଛ,
କମେଣ୍ଟରେ ବତାଅ।
କମେଣ୍ଟରେ ବତେଇବ। ଭୋଜି ବି ଏଭଳିଆ ଗୋଟେ ଦେଖିକି କରିବ, ମଜା ଲାଗିବ।
ବର୍ଷା ପାଗରେ ପାଣିରୁ ମାଛ ଆଣି, ପାଣିରୁ କାଠ ଆଣି, ପାଣି କାନ୍ଥରେ ନା ରୋଷେଇ କରି ଭାତ ତୋଳ ଯଦି ଖାଇପାରିଲେ ଆମେ ଜାଣିବୁ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଗୋଟେ ମଜା ମଜା କାଟି ଗୋଟେ ସାର ତ ଯିବା ବର୍ତ୍ତମାନ ଲେମ୍ବୁ ତୋଳି ଆଉ।
ଚାଲୁ, ଆଇଲେ ମରିଚ ତୋଳିବା ଆଉ।
ମର୍ଚ ତ ଏଇ ବାରିରେ ଫଳିଛି, ଘାସ ହେଇକି ବାରିରେ ମର୍ଚ ଏକା ଫଳିଛି ସବୁ, କିଛି ଅସୁବିଧା ନାହିଁ। ବାରିରେ ମର୍ଚ ବି ଅଛି, ମର୍ଚ ବି ବୁଡ଼ିନି। କଦଳୀ ମଜା କାଟିଦେଲେ ଲେମ୍ବୁ ଆଣିବା, ମର୍ଚ ମଜା ତୋଳିକିରି ଯିବା।
ଚାଲୁ କରିବ ଆଉ।
ସେମିତିରେ ଲେମ୍ବୁଟା କ'ଣ ହେଲା, ସେଠିକି ପାଗରେ ଆଇଯିବ ପୁରା। ଆଚ୍ଛା।
ଲେମ୍ବୁ ଟିକେ ଭୋଜି ସାଙ୍ଗେ ଲେମ୍ବୁ ଟିକେ ଆଉ କଞ୍ଚା ଲଙ୍କାଟେ ଆଉ ରସୁଣ ଫାଳେ, ତାକୁ ଚକଟି ଦେଇକି ସାଇଡ଼ରେ ତାର ଯୋଉ ମଜା କଣ।
ଏଇଟା ହେଉଛି ଭୋଜି କରର ମଜା, ଗୋଟେ ମଜାର ମଜା। ନିହାତି ଲେମ୍ବୁଟି ଦରକାର।
ଅଲଗା ଲେବୁଲ ସିଏ ଆଉ।
ଇଏ ଲେମ୍ବୁ ଗଛ ପହଞ୍ଚିଗଲେ କେତେ ଲେମ୍ବୁ ନେବା କୁହ?
କୋଉ ଭଳିଆ ଲେମ୍ବୁ?
ଲେମ୍ବୁ ଗଛକୁ ମୋର କେତେଟା ହେଲେ ହେବ ଆମକୁ ଲେମ୍ବୁ?
ଚାରିଟା ନେବା।
ହୁଁ, ଯଦି ଖାଇପାର ଧର, ଲେମ୍ବୁ ଧରିକି ଧର।
ମର୍ଚର ପାଣି।
ମର୍ଚ ପାଳି ବର୍ତ୍ତମାନ କୋଉଠେ ଯୋଉଟା ପାଚିଛି ସବୁ ଧର ତ।
ଏଇଠି ଗୋଟେ ଗୋଟେ ଦେଖିଥିଲି।
ଏଇ ଗୋଟେ ଗଛ ମାମୁଁ, ଏ ବାଡ଼ିଟାକୁ ଆମେ ବାଛି ପାରତେ ନା କୁହ ଦି ଜଣ? ହଁ।
ବାଛି ଦେବୁ କହିଲେ ବାଛିବ।
ଜଏନ୍ କରିବ?
ଅଧା ଘଣ୍ଟା ବି ନାହିଁ ଲାଗେ।
ହୁଁ, ମୁଣ୍ଡ।
ଚାଲୋ।
ବାସ୍, ପାଣିରୁ ଆଣିକିରି ପାଣିରେ ନା ଖାଇଦିଆ ହେଲା ଭୋଜି। ଆଜି ଦିନରେ ଭୋଜି ପୁରା।
ମାଛ ଧରିଛୁ କିନ୍ତୁ ଖୋଜି ଖୋଜି।
ମାଛ ଧରା ଖୋଜି ଖୋଜି, ପାଣିରୁ ଧରିନା ତା କାନ୍ଥରେ କରିଦିଆଯାଇଛି ଭୋଜି ପୁରା।
ମାଛ ଧରି।
ନାଇଁ, ପାଣିରୁ ଧରିକିରି ଖଣ୍ଡରେ ଭୋଜି।
ପାଣିରୁ ଧରିକିରି ପାଣି ଖଣ୍ଡରେ ଭୋଜି।
ତ ଚଟି ଧରିକିରି ଯାଏ।
ଏ ହେ, ଭୁଲ ଭାଲ କରନି।
ତା ସାଙ୍ଗେ ପୁଣି ଅଛି ଅଲଗା ଅଲଗା ଲେବୁଲ ଜଷ୍ଟ।
କିରା କହିଲେ କୋବି?
ବାଣ୍ଡ କୋବି।
ଖୋଲ ସବୁ ଖାଲି ଖୋଲା ହେଇସାରିଲା।
ଯାହା ହଉ।
କୋବିକୁ ଇଂଲିଶରେ କୁହାଯାଏ ବାଇଗଣ ଫୁଲ।
ବନ୍ଧାକୋବିଟାକୁ ଇଂଲିଶରେ କିରା କୁହାଯାଏ? ଆମର ଗୋଟେ ଡିସ୍କସନ୍ ଚାଲିଛି, କମେଣ୍ଟରେ କହିବ ନିହାତି। ୟାର ଭିଡ଼ିଓ ତ ଦେଖିଥିବ ଇନଷ୍ଟାଗ୍ରାମରେ ଇଏ କରେ। ବନ୍ଧାକୋବିଟାକୁ ଇଂଲିଶରେ କିରା କୁହାଯାଏ? ବନ୍ଧାକୋବି।
ନାଇଁ, ବାଇଗଣ ଫୁଲ।
ବାଇଗଣ ଫୁଲ, ଆଚ୍ଛା। ହେବ, ଆମ ଗଜରୁ ଭାତ ସରାଇ ଅଛି ବୋ, ଦେଖୁନୁ ଅଛି ତ, ଆଣ ଖାଉ ନକିରା। ପୁରା ଝୋଳ ପୁରା ଧରିବ, ବୁଝିଲୁ ବର୍ଷା।
ପୁରା କେମିତି ଗୋଟେ ଆସୁ ଆସୁ ଆସିକିରି ଗୋଟେ ଭୋଜି କରିକିରି ରଙ୍ଗ ଦେଖାଉଛ ସବୁ ନାଇଁ କି?
ଭୋଜି।
ଭୋଜି ପ୍ଲାନିଂରେ।
ଝୁଟିରେ ଦେଖୁନୁ, ଝୁଟିରେ। ହଁ, ଆଇଛି ଖାଲି ଖାଲି ଟିକେ ପକା ତ ଖାଲି ଆଣିକିରି। ହଁ, ବାସ୍। ତମେ ଆମ
ହୁଁ।
ପକା।
ଡେଲି ପୁରା ତ ଟିକେ ଭଙ୍ଗା ହଉ ଜଣା ପଡୁଛି ଆଉ ନାଇଁ?
ଜାଗାଟା ବାକି ଆଉ ନାହିଁ, ବାସ୍, ହଁ ହେଲା।
ଓହୋ।
ଗୋଟେ ଲୋକ କେଡ଼େ ବଡ଼ ମନ୍ଦିର ଭାତ ଖାଇଛି ଦେଖନ୍ତୁ। ଏଇ ବେଲାରେ ତୁଣ, ଏଠି ଭାତ, ଏଥିରେ ଲେମ୍ବୁ ଲଙ୍କା ଗୋଟେ ବଳିଛି।
ହଉ, ଆଉ ସବୁ ଖାଇ ଖୁଆ ସାରିଲେ ଏଥର ସବୁ ସାମାନ ପତ୍ର ଏକାଠି କରିକି ବେଣ୍ଟା ବେଣ୍ଟି କରିକି ଘରକୁ ଯାହା ହବ ଯଦି।
ଆମ ଚ୍ୟାଲେଞ୍ଜ ସକ୍ସେସଫୁଲ।
ହଁ, ଭୋଜି, ହଁ, ଭୋଜି ଗୋଟେ ହେଇଯିନି ନେକ୍ସଟ ଲେଭେଲ ପୁରା। ହଁ।
ଜଳା ବୋଲି ତ ଭାତ ତୁଣ ରୋଷେଇ କରିକି ଖାଇଦେଲି।
ହଁ।
ହେରାକ କାଠ ଓଦା, ଚୁଲ୍ହି କାଠ ହେଟା ଓଦା ସବୁଆଡ଼େ।
ହଉ ଆଉ।
କେମିତି ଭୋଜି କରି ଖାଉଛି ଦେଖ।
ଯାହା ହଉ, ଭୋଜି ସାରିକିରି ସବୁ ଘରକୁ ପହଞ୍ଚିବା ସାରିଲୁ। ତ ଭିଡ଼ିଓ ବି ସରିଲା। ଦିନ ଯାକ ଯାହା ହଉ, ନାଳରୁ ମାଛ ଆଣିକିରି, ନାଳରୁ କାଠ ଆଣିକିରି, ନାଳରେ ଭୋଜି କରି ଖାଇବା ଗୋଟେ ଚ୍ୟାଲେଞ୍ଜ ସହିତ ସମାନ। ଯାହା ଏତିକି କହିଲେ ଗୋଟେ ଖାଇକି ଆସିପାରିଲୁ, ଏଇଟା ଗୋଟେ ବଢ଼ିଆ କଥା। ଆଜି ବ୍ଲଗ୍ ମଜା ଆଇଥିବ ବୋଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବ ନାହିଁ। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ, ଏପର୍ଯ୍ୟନ୍ତ ପାଇଁ ରଖୁଛି। ଜୟ ଜଗନ୍ନାଥ।